ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ତମକୁ ମୁଁ ବାରମ୍ବାର କହିଛି, ରୋଷେଇ ଟାଇମଟା ତମେ ଠିକ୍ ଟାଇମରେ ଆସ। କାରଣ ତମେ ଏକ ରହୁଛ ଅଲଗା ଜାତିର ପିଲା, ତମକୁ ପଇତା ପକେଇ ବ୍ରାହ୍ମଣ କରିକି ମୁଁ ଏଠି କଲ୍ୟାଣ ମଣ୍ଡପରେ ରୋଷେଇ କରୁଛି।
ଅଲଗା ଜାତିର ମାନେ କ'ଣ? ମୁଁ କୋଉ ଜାତି? ମୋ ଜାତି ନାହିଁ?
ପୁରା କୁହନି।
ଆଉ?
ତମେ ଏଠି ରୋଷେଇ କାମ ପାଉନଥିଲ, ମୁଁ ତମକୁ ଗୋଟେ ରୋଷେଇରେ ଦେଲି।
ରୋଷେଇ ଦେଲେ କ'ଣ କଲ?
କ'ଣ କଲ ମାନେ?
ତ ମୁଁ 20ଟା ବାହାଘର ଧରି ସବୁ କାମ କରିବି ନା ଖାଲି ତମରି କାମ କରିବି?
ହଁ, କରିବନି ମାନେ ପଇସା ନେଉଛ, କ'ଣ କରିବନି ନା?
ଆଉ ସେମାନେ କ'ଣ ଇଏ ଖପରା ଦଉଛନ୍ତି? ତମେ ପଇସା ଦଉଛ, ସେମାନେ ଖପରା ଦଉଛନ୍ତି।
ବେକାରିଆ କଥାଟା ତମେ ଏଠି କର।
ଆଉ?
ଶୁଣ, ଠିକ ଟାଇମରେ ଆସ, ରୋଷେଇ କର। ଆଚ୍ଛା, ତମେ ରୋଷେଇ ସରିଲା ପରେ ଘରକୁ କହନ୍ତି ମାଛ ମୁଣ୍ଡ 5ଟା, ପେଟି 5ଟା, ନାଞ୍ଜ 5ଟା। ସେଦିନ ଚିକେନ ଆଇଥିଲା 1.5 କୁଇଣ୍ଟାଲ, ତମେ ଘରକୁ ନେଇଯାଇଛ ମାନେ 5 କିଲୋ। ଏଗୁଡ଼ା ସବୁ କ'ଣ?
ରୋଷେଇଆ ନନା ହଉଛି।
ଦେଖ ଭାଇ, ମୋ ବାପା ଅମଳରୁ ଏ କଲ୍ୟାଣ ମଣ୍ଡପ ଅଛି, ଆଉ ଥରେ ଯେମିତି ମୋ ଇଜ୍ଜତ ନ ପଡେ।
ଇଜ୍ଜତ ନ ପଡେ?
ହଁ।
ମୁଁ ରୋଷେଇ କରୁଛି, ମୁଁ ନେବି ନା ତମେ ନେବ?
ଏ, ବେକାରିଆ କଥାଟା କରନି।
ଆଉ?
ହଁ, ଯାଅ ଏଠୁ ଯା।
ରୋଷେଇ ମୁଁ କରୁଛି, ମୁଁ ନେବିନି ତ ତମେ ନେବ?
ବେଶୀ କଥା
କିଛି ନ କଲେ ବହୁତ ଚଢି ଯାଉଛ ତମେ। ଆଉ କଣ କହୁଛ ତମେ? ମୋ ନାଁ ଜାଣିଛ?
କଣ ତମ ନା?
ବାୟା ନନା। 5 ଖଣ୍ଡ ଗାଁ ଲୋକ ମତେ ଜାଣିଛନ୍ତି।
5 ଖଣ୍ଡ ଗାଁ ଲୋକ ମତେ ଜାଣି।
ଆଉ?
ସେଠୁ କଣଟା ହେଇଗଲା?
ଏ, କଣଟା ହେଇଗଲା?
ହଁ।
କଣ ମତେ ଚିହ୍ନିଛ ତମେ?
ଆଉ କଣଟା କରିବ କହୁନା?
କଣଟା କରିବି?
ହଁ।
କଣଟା କରିବି ଜାଣିବ?
କଣଟା କହୁନା?
ପୁରା ଚିକେନ ଯେମିତି କଷା ହଉନି ଚିକେନ, ସେମିତି ଟିକି ଟିକି କରି କାଟିକି ତମକୁ ପୁରା ଚିକେନ ଭଳିଆ କଷିଦେବି।
ହଁ, ଆହୁରି କଷିଲା ବାଲା।
ଆଉ?
ବେଶୀ କଥାଟା କରୁଛି ମାନେ ଚିଞ୍ଚୁ କି ଭାଇ, ତୁ ଗଲୁ, ତୋ ଗୋଡ଼ ତଳେ ପଡ଼ି, ତୁ ଗଲୁ ଗୋଡ଼ ତଳେ।
ଆଉ ଦିନେ ଏମିତି କହିବୁନି ହେଲା।
ଆମର ଭୁଲ ହେଇଯାଇଛି। ରୋଷେଇ କରିବାକୁ ଆସିବ, ପଇସାକୁ ପଇସା ନେବ, ଚିକେନକୁ ଚିକେନ ନେବ, ରାତିରେ ମାଲ ପିଇବ। ଗୋଟେ ରୋଷେଇଆଡ଼େ ଆସିବ, ମାଲ ପିଇକି ରୋଷେଇ କରିବେ। ମାନେ ଆଜିକାଲି ରୋଷେଇଆଡ଼ଙ୍କର ଧନ୍ଦା ଦେଖ, ଗୋଟେ ବାହାଘର ଭଳିଆ ଶୁଭ କାର୍ଯ୍ୟ।
ନମସ୍କାର।
ନମସ୍କାରମ। ଓହୋ, ସାଢ଼େ ଗଲ। ହଁ ଆଜ୍ଞା।
କଥା କଣ କି, ଶୁଣିଲେ ଆପଣଙ୍କର କଲ୍ୟାଣୀ ମଣ୍ଡପ ଓଡ଼ିଶାର ଏଇ ସହରର ସବୁଠାରୁ ବଡ଼।
ବଡ଼ ମାନେ ଏଇଟା ବାପାଙ୍କ ଅମଳରୁ ଏଇଟା ଅଛି।
ଏଇଠି କଲ୍ୟାଣୀ ମଣ୍ଡପ। ଆଚ୍ଛା, କଥା କଣ କି, ବ୍ରହ୍ମପୁର ଟାଉନର ମୁଁ ଥିଲି ମେନ୍ ମେଡିଏଟର, ମ୍ୟାରେଜ କରୁଛି।
ଓହୋ, ମିଡିଏଟର।
ମୋର
ମୁଁ ଭାବିଲି ଆପଣ ବ୍ରାସ୍ ବ୍ୟାଣ୍ଡ ପାର୍ଟିର ମାଲିକ।
ନାଇଁ, ମୋର ମେନ୍ ମେଡିଏଟର ଅଫିସ, ମୋର ଗୋଟେ ମେଡିଏଟର ଅଫିସ, ମୋର ଗୋଟେ ସେଠି ସେଣ୍ଟର ଅଛି, ମ୍ୟାଟ୍ରିମନି ମନୁଚରଣ ମେଡିଏଟର ସେଣ୍ଟର। ସେଟା ଭାଙ୍ଗିକିରି ମୁଁ ଏଇ ଟାଉନକୁ ଆସିଛି। ଏ ଟାଉନରେ ଯେତେ ମ୍ୟାରେଜ କରୁଛି, ମୁଁ ଚାହୁଁଛି ଆପଣଙ୍କ ମଣ୍ଡପରେ ଗୋଟେ ଦିଟା କରିବା ପାଇଁ।
ନାଇଁ, ଠିକ ଅଛି। ମୋ ମଣ୍ଡପରେ ବର୍ତ୍ତମାନ ତ ଆଉ ମାନେ ଫ୍ରି ନାହିଁ। ଆପଣଙ୍କର କେତେ ତାରିଖ ଡେଟ୍?
22 ତାରିଖରେ।
22 ତାରିଖରେ କେତେଟା ବାହାଘର?
22 ତାରିଖରେ ମୋର ଦୁଇଟା ମ୍ୟାରେଜ ଅଛି।
ମାନେ ତମ ଦିଟା ମ୍ୟାରେଜ 22 ତାରିଖରେ?
ହଁ।
ତାପରେ?
ତାପରେ ଅଛି 28ରେ।
28ରେ କେତେଟା?
28ରେ ତିନିଟା।
ଦିଟା ତିନିଟା, କିଛି ବ୍ୟସ୍ତ ନାହିଁ। ଏମିତି ରେକର୍ଡ ଅଛି, ଗୋଟା ଦିନରେ ମୁଁ 12ଟା ବାହାଘର କରିଛି।
ନାଇଁ, କଥାଟି ସେଠି ନାହିଁ। କଥା କଣ କି, ମୁଁ ଯେହେତୁ ମେଡିଏଟର, କିଛି ଟଙ୍କା ପାଉଛି ପାର୍ଟି ପାଖରୁ, କ୍ୟାଣ୍ଡିଡେଟ୍ ପାଖରୁ, କିଛି ଟଙ୍କା ତମ ମଣ୍ଡପରୁ ମିଳିଲେ ମତେ ଫ୍ରି ମିଳିବ। କିଛି ଟଙ୍କା ମିଳିବ ନା?
ସେଇଟା କାହାକୁ କହିବନି, ସେଇଟା ତମ ଭିତରେ କଥାବାର୍ତ୍ତା।
ଶୁଣେ ତ।
ସିଏ ଯେତିକି ଟଙ୍କା ଦେବେ, ତମେ ମତେ ସେତିକି ପରସେଣ୍ଟେଜ ଦେବ। ମାନେ ହାତ ଗଣ୍ଠି ଗୋଟା ବରର ପଡ଼ିଲା ବେଳକୁ ଆଉ ଗୋଟା ବର ଯେମିତି ଲାଇନ ଦେଇକି ଠିଆ ହେଇଥିବ।
ଓ ଆବା ଆବା, ତମେ ମା ଚାଲାକ, ମାନେ ଡିମାଣ୍ଡ ପାଖରୁ ବୋଲେ ଏକା ଚାଣିକିରି ଆଣୁଛ।
ଆଉ କାମ କରିବିନି କି?
କୁଆଡୁ କୁଆଡୁ ବୁଦ୍ଧି ଖର୍ଚ୍ଚ କରୁଛ ରେ।
ଫୁଲ ସବୁ ନାଗିଥବ, ଗୋଟେ ଟୋକା ରହିଥିବ ଖାଲି ଗୋଟା, ମାନେ ବର କନ୍ୟା ବାହା ହେଇଗଲା ପରେ ସେ ଖାଲି ସ୍ପ୍ରେ କରିଦବ। ନନା ଚାରି ହଳ ମୁଁ ରଖିଛି।
ସତରେ କି?
ଦିଟା ଅସଲି ନନା ଆଉ ଦି ଜଣ ଡୁପ୍ଲିକେଟ, ଖାଲି ପଇସା।
ଡୁପ୍ଲିକେଟ ମାନେ ଅଲଗା ଜାତିର ଲୋକ ଚଲାଉଛି?
ହଁ।
ଆଉ ବାଲକ ତ ଆଉ?
ରୋଷେଇ କଣ ବାମୁଣ କରୁଛନ୍ତି? ଅଲଗା ଜାତିର ଲୋକ।
ତମର ଜାତି କଣ ଅଛି?
ମୋର ଅଛି ଖଣ୍ଡାୟତ।
ଖଣ୍ଡାୟତ କଥା କହୁଛୁ, ଆମେ ଜାଣିଛୁ ତୁ ତେଲେ ଅଛୁ ରେ। ହଁ, ତେଲେ ଅଛୁ ସେମାନେ।
ମୋ ଆଜ୍ଞା।
ଆଚ୍ଛା, କଥା କହୁଛି, ମୋର ସାଙ୍ଗରେ ଗୋଟେ କ୍ୟାଣ୍ଡିଡେଟ୍ ଆସିଛି ଯାହାର ବାହାଘର ପ୍ରାଇସ୍ ହବ 22 ତାରିଖରେ।
ପଇସା ପତ୍ର ତା ଭିତରେ କଣ କଥାଟା ଟିକେ ହେଇଯିବ।
କଥାବାର୍ତ୍ତା।
ଡାକୁନ, ଡାକ।
ମ୍ୟାଡାମ ବୋଲେ, ମ୍ୟାଡାମ ଏକେ କଲିକତାରେ ତାଙ୍କର ବାହାଘର ଫାଇନାଲ ହେଇଛି। କଣ ରେ, ଫିକ୍ସ ହେଇଯାଇଛି?
Hello hello.
ତୁମ ଦେଖିକିରି ଫିକ୍ସ ହେଉଛି, ଚୁଇଁ ଦେଲେ ଚେତା ପଡ଼ିଯିବ।
ନାଇଁ, ମୁଁ ମାନେ ଆକ୍ଚୁଆଲି କ'ଣ କି, ଆଙ୍କରି ଭଳିଆ ଝିଅଟି ବାହା ହେଇକି ଏଠୁ ଗଲା ତ ମୁଁ କହିଲି ପୁଣି କେମିତି ହେଲା। ଆଚ୍ଛା ମ୍ୟାଡ଼ାମ, ଇଏ କ'ଣ ଏଇ ଯୋଉ ଜ୍ୟାକେଟଟା କେମିତି ମୁଣ୍ଡରେ ଏମିତି ଦଉଛନ୍ତି?
ନାଇଁ, ମୋର ବାହାଘର ହବ ତ ଆଗକୁ, ସେଇଥିପାଇଁ ଅଭ୍ୟାସ କରୁଛି।
ଓହୋ।
ବଡ଼ାନାଟା ପ୍ରାକ୍ଟିସ କରୁଛି।
ଟାଣି ଓଟାରେ ଯାହାକୁ ନେଇ ତାକୁ ଏମିତି ପକେଇ ଠିଆ ହଉଛନ୍ତି ଆଉ।
ମ୍ୟାଡାମ ସ୍କୁଲ ଟିଚର ଅଛି, ତାର ଯିଏ ହବ ହଜବେଣ୍ଡ ସେ ତୋର ହଜବେଣ୍ଡ ଯୋଉଟା
ହେ, ଏଟା ବ୍ୟବହାର ଟିକେ
Husband.
ପଟିଆରେ ସାପ ଖେଳୁଥିଲା, ଏବେ କରୁଛି ଆମର ମ୍ୟାଜିକ ଶୋ କରୁଛି ଉତ୍ତମ ଚାରଣ।
ଆଚ୍ଛା।
ଆଚ୍ଛା।
ଆଚ୍ଛା, ଯାହା ହଉ।
ହଁ, ଆଉ ସବୁ ବୁଝି ଦେଇଛ ତ?
ସବୁ ବୁଝିଛି, କେତେ ଟଙ୍କା କଣ ସେତେ ସେତେ କଥା କରୁଛି।
କେତେ ଗୋଟେ ଦିନରେ କେତେ କଣ ନେବେ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟା ଦିନରେ ଏଠି 8 10ଟା ବାହାଘର ହଉଛି। ଆପଣଙ୍କୁ ମାତ୍ର 5 ମିନିଟ୍ ଟାଇମ୍ ଦେବ, ଆପଣ ବାହା ହେବେ। ସେଇ ସମୟରେ ଆପଣଙ୍କର ଗେଟ୍ରେ ଯୋଉ ସୋଲରେ ଲେଖା ହୁଏ, 2 ଜଣ ଲୋକ ଥିବେ, ଲେଖିଦେବେ। ସେଇ ଟାଇମ୍ରେ 5 ମିନିଟ୍ ଭିତରେ ଆପଣଙ୍କର ଭିଡ଼ିଓ ସୁଟିଂ ହେଇଯିବ।
କେତେ ଟଙ୍କା ନଉଛି ଆପଣ?
ଟଙ୍କା ମୁଁ ନେଇ 45,000 ଟଙ୍କା।
45?
45।
45,000ରେ କଣ କଣ ଅଛି ଫାସିଲିଟି ସେଟା ବୁଝିବେ।
10,000 ଟଙ୍କା।
ଆଚ୍ଛା, facility କଣ?
10,000 ଟଙ୍କା ବେଦି ପାଇଁ। 10,000 ଟଙ୍କା ନେବି ଆମର ଯୋଉ ଆଗ ଗେଟ୍, ମାଇକି, ଲାଇଟ୍, ତାପରେ 15 ଫୁଲ ଫୁଲ ଫୁଲ, ଆଉ 15,000 ଟଙ୍କା ନେବି ଆମର ଯୋଉ ଲୋକ ଆସି ବସିବେ, ଇଏ କରିବେ, ସିଏ କରିବେ।
ଫୁଲ। ଭୋଜି।
ଭୋଜି ପାଇଁ ମୋ ହାତରୁ 5,000 ବାଜାଉଛି।
ଆଚ୍ଛା।
ଆଉ
ଭଲ ସୁବିଧା ଅଛି।
ହେଲେ ମୋର ଯୋଉ ସବୁ ଲେଡିଜ ସାଙ୍ଗ ଆସିବେ, ସେମାନଙ୍କର ସେ ଟିକେ ଦରକାର ସୁପ୍ ଫୁପ୍ ସେଗୁଡା ସବୁ।
ସାର୍, ସବୁ ସେଗୁଡ଼ା ସବୁ ମିଳିଯିବ, କିଛି ଅସୁବିଧା
ସବୁ ଭୋଜିରେ ସେଟା ରହିଲା।
ସବୁ।
ଯାଆନ୍ତୁ, ଆପଣ ପରେ ଆସିବେ।
ଆଚ୍ଛା, ଆପଣଙ୍କର ତାହେଲେ ସବୁ ସୁବିଧା ରହିଛି।
ସବୁ ସୁବିଧା ଅଛି।
ଚାରିଆଡୁ ଆପଣ କମିଶନ ଖାଉଛନ୍ତି, ଚାରିଆଡୁ।
କଣ?
ଚାରିଆଡୁ।
କଣ?
ଚାରିଆଡୁ କମିଶନ ଖାଉଛି ସିଆଡି।
ସିଆଇଡି।
କଲ୍ୟାଣୀ ମଣ୍ଡପ, ଭଦ୍ରଲୋକ ବାହାଘର,
ଭୋଜି ମାଇକି ବାଲା ନନା,
ସବୁ କାମ କରି ଲୋକଙ୍କ ପାଖରୁ ବୁଲେଇ ଚାଲେ କଳା
କନା।
ଓ।
ଓ ବାବୁ।
ଓ।
ଇ ଚେତା ହରେଇଦେଲେ କି ବାବୁ?
କଣ ଟିକେ ନାଗରୁ ତାର କେୟାର ନାହିଁ।
ଓ ବାବୁ।
ଏଇ!
ସେଇଠି ଚାବିଟା ଅଛି, ନେଇକି ସେ ରୁମ୍ ଝାଡୁ କରୁନା, କାହିଁକି ଗପୁଛ?
ଚାବି?
କଣ ଅଛି?
ଚାବି ନାହିଁ।
ର ର, ବଲ ବନ୍ଦ, ଟିକେ ନିଦ ହଜା ବଟିଆ ଗୋଟା ଦେଇଦେବେ।
ନିଦ ଭାଙ୍ଗିଲା?
ଏ ସାର୍, ଏ ଭାଇରେ, ମୁଁ ଜାଣିପାରିଲିନି କଣ କହିଲ, 4 ଦିନ ହେଲାଣି ରାତି ଅନିଦ୍ରା, ଆଉ କଣ ମୁଁ କୋଉଠି ଜାଣି। କିଏ ମୋ ହାତକୁ ଧଇଲା? କିଏ ମୋ ହାତକୁ ଧଇଲା? ତୁ ଧଇଲୁ?
ହଁ, ମୁଁ ଧଇଲି।
ତୁ ଇଏ କିଏ ସାର୍?
ଇଏ କିଏ ସାର୍?
ଇଏ କିଏ ସାର୍?
ଇଏ କିଏ ସାର୍?
ଅଭଦ୍ରା ଭଳିଆ କଣ ହାତରେ ଆମ ମାରି ଦଉଛୁ?
କିଏ?
ବସ୍, ଚୁପଚାପ।
ବ।
ସିଏ ଗୋଟା ସାର୍, ନା ଠିକ ଅଛି।
ଠିକ ଅଛି।
ଯାହା ଆପଣ କରନ୍ତୁ, ମୁଁ ଗୋଟେ ମୋର ଏଠି କାମ ଅଛି, ମୁଁ ଗୋଟେ ଭଦ୍ରଲୋକ, ଆପଣ ମୋ ଡାକିକି ବସେ ମାରୁଛନ୍ତି, ଅତ୍ୟାଚାର ମତେ କରୁଛନ୍ତି।
ଆତ୍ମା ଶାନ୍ତି କଲ୍ୟାଣୀ ମଣ୍ଡପ।
ଆଜ୍ଞା।
ଆତ୍ମା ରାମ ହଉଛନ୍ତି ମାଲିକ।
ଆକ୍ଚୁଆଲି ମାନେ ଶାନ୍ତି ହଉଛି ମୋ ବୋଉ ନା, ମାନେ ରାମ ହଉଛି ମୋ ଜେଜେଙ୍କ ନାଁ, ରାମ ଶାନ୍ତି, ଆଉ ମୁଁ ହଉଛି ସେମାନଙ୍କର ଯେହେତୁ ଆତ୍ମା, ସେଥିପାଇଁ ଆତ୍ମା ଶାନ୍ତି କଲ୍ୟାଣ ମଣ୍ଡପ।
କଲ୍ୟାଣୀ ମଣ୍ଡପ, ଆତ୍ମା ରାମ। ଆପଣଙ୍କ ନାଁଟା ହଉଛି ଆତ୍ମାରାମ ପରିଡ଼ା।
ପରିଡ଼ା।
ଆଚ୍ଛା, ତମ କଲ୍ୟାଣ ମଣ୍ଡପର କେତେଟା କେତେଟା ରୁମ୍ ସବୁ ଅଛି?
ଆଜ୍ଞା?
ରୁମ୍ କେତେ ଅଛି?
ମୋର ହଉଛି, ଆମର ହଉଛି ଟୋଟାଲି ହଉଛି 19ଟା, ପାଇଖାନା 4ଟା ମିଶେଇକି ଆଉ।
19ଟା, ପାଇଖାନା 4।
ପାଇଖାନା 4ଟା ମିଶେଇକି।
କହିବେ ଟୋଟାଲ ତ 2200 ସ୍କୋୟାର ଫୁଟରେ କଲ୍ୟାଣୀ ମଣ୍ଡପ, ତା ଦେହରେ ଗୋପବନ୍ଧୁ କକ୍ଷ, ବିଜୁ ବାବୁ କକ୍ଷ, ଶ୍ରୀଜିତି କକ୍ଷ, ଅଜିତି।
ରୁକ୍ମଣୀ କକ୍ଷ।
ହାଁ? ଏତେ କକ୍ଷ କରିବାକୁ ତତେ ଜାଗା ମିଳିଲା କୋଉଠୁ?
ଏସବୁ କଣ?
ଟୁଙ୍ଗୁରୁ ଟୁଙ୍ଗୁରୁ କରିକିରି କରିଛୁ।
ସାର୍ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱରରେ ଆମ ଜେଜ ଆସି ପ୍ରଥମେ ରହୁଥିଲେ, ସେତେବେଳେ, ଏବେ ସିନା ଭୁବନେଶ୍ୱରରେ ସବୁ ଚାରିଆଡ଼େ ଘର ଦ୍ୱାର ହେଇଗଲାଣି, ସେତେବେଳେ ଜଙ୍ଗଲ ବା। ବୁଢ଼ା ସେତେବେଳେ 40 ଟଙ୍କାରେ ସେ ଜାଗାଟାକୁ କିଣିଥିଲା। ବର୍ତ୍ତମାନ ଯୋଉ ଜାଗାର ରେଟ୍ ହଉଛି ବର୍ତ୍ତମାନ 6 କୋଟି କି 8 କୋଟି ହବ। ସେ ଜାଗାରେ ଆମର କଲ୍ୟାଣ ମଣ୍ଡପ। ତେଣୁକରି ବର୍ତ୍ତମାନ ସେଇ ଜାଗାରେ ଆମେ କଲ୍ୟାଣ ମଣ୍ଡପ କରିକି ଆମର ଚଳୁଛୁ। କିନ୍ତୁ ସାର୍, ଏ ଯୋଉ କକ୍ଷ ନାଁ ଗୁଡ଼ା ଆପଣ କହିଲେ, ଗୋପବନ୍ଧୁ କକ୍ଷ, ଅମକ କକ୍ଷ, ସମକ କକ୍ଷ, ଥରେ ଏଇ ଗୋପବନ୍ଧୁ କକ୍ଷ ଲାଗି ଆଜ୍ଞା ଆପଣ ବିଶ୍ୱାସ କରିବେନି, ମୋ ବକ୍ଷ ଫାଟି। ହଁ, ଫୋର୍ଥ ନାଇଟ୍ ବି କଲ୍ୟାଣ ମଣ୍ଡପରେ ହବ। ନାଇଁ, ପିଲା ଛୁଆ ପଞ୍ଚମ ଯାଏଁ ପଢ଼ିଲା ଯାଏଁ ବି କଲ୍ୟାଣ ମଣ୍ଡପରେ ରଖନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ହଁ, ମୁଁ ଗୋଟେ ମଜାରେ କହୁଥିଲି। ହଁ, ଆମର ଖଟ ଦୁଇଟି ଅଛି। ଗୋଟେ ଖଟ ଏବେ ଛାର ପୋକ ହେଇଯାଇଥିଲା, ଏଟା ସଫା ହେବାକୁ ଯାଇଛି। ଗୋଲ ରାଉଣ୍ଡ ଖଟ, ଯେମିତି ଟିଭିରେ ଦେଖାଏ ଫୋର୍ଥ ନାଇଟ୍, ସେଇ ଟାଇପ୍ର। ରହିଲି। ଓ ଏ ଉତ୍ତମ, ଏଠିକି ଏଠିକି। ଆବେ କ'ଣ ବର ପଳେଇଲାଣି?
ଏ ଖାଉଛନ୍ତି ସବୁ।
କ'ଣ ଆସିକି ଖାଇଲେଣି?
ହଁ।
ଏ ଭାଇ, ମୁଁ ମାଲ ପିକି ଶୋଇଛି, ଜାଣିପାରିଲିନି। ଶୁଣୁ।
ଏଇଟା ଖରାପ ହେଇଗଲା।
ଖରାପ ହେଇଗଲା?
ହଁ।
ଏଟା କାଲି କିଣିକି ଦେଇଥିଲି, ଖରାପ ହେଇଗଲା। ଏଟା ପାଟିରେ ବଜଉଛୁ ନା ନାକରେ ବଜଉଛୁ?
ଏ ବଜଉ ବଜଉ ହାଲିଆ ହେଇଗଲି।
ଟିକେ ବଜଉଲୁ ଦେଖିଆ। ଏ ଗୋଟେ ହାତୀ ବାୟୁ ଛାଡ଼ିଲା ଭଳିଆ ଶୁଭୁଛି।
ଆଉ ଟିକେ ହାଲିଆ ହେଇଗଲି, ଟିକେ ମାଲ ପିକି ଆସେ।
ମାଲ ପିଇବାକୁ?
ହଁ।
ଠକରେ ଦେବି। ମୋ ପିଲା ବୋଲି କେହି ଯେମିତି ନ ଜାଣନ୍ତି।
ଆଚ୍ଛା।
ମାଲ ଯଦି ପିଉଛୁ, ତୁ ଟିକେ ଚାଖଣି ଖାଇବୁ, ମୋ ପାଇଁ ଟିକେ ମାଲ ଆଣିବୁ। ଯା। ଆଉ ଏ ବିଭିନ୍ନ ପ୍ରକାର ଯୋଉ ବିଜନେସ୍ କରିବାକୁ ପଡୁଛି ମୋତେ କଲ୍ୟାଣ ମଣ୍ଡପ। ବାବୁ, ହଁ, ଆପଣଙ୍କ ଝିଅର ବାହାଘର? ହଁ, 22 ତାରିଖ କଲ୍ୟାଣ ମଣ୍ଡପ ଫ୍ରି ଅଛି। ସୁକୁଟିର? ହଁ, ତାର ଅଛି, କିଛି ଅସୁବିଧା ନାହିଁ। ରହିଲି।
ଆରେ ଫେଲୁ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣଙ୍କ କିଛି ଅସୁବିଧା ନାହିଁ ତ?
ନା।
ଆଚ୍ଛା, କେତେ ଲୋକ ଆଜି ଆସିବେ କହୁଥିଲେ?
200।
କେତେ?
200।
200 ଜଣ? ଆଉ କିଛି ନାହିଁ, ଛାତ ଉପରେ ବସେଇଦେବା, ନହେଲେ ସେ ସିଢ଼ି ଘର ପାହାଚ ଉପରେ ଥାକ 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 କରି ବସେଇଦେବା, କୌଣସି ଅସୁବିଧା ନାହିଁ। ଆଚ୍ଛା ଫେଲୁ ବାବୁ, ଆପଣ ଗୋଟେ କଥା ପଚାରିବି ଯେ ଆପଣ ଏତେ କମ୍ ବୟସରୁ ଯେଉଁ ବିବାହ କରିଗଲେ, ମୋ ଅନ୍ତରକୁ ଗୋଟେ ଦୁଃଖ ଲାଗୁଛି।
କାରଣ ମୁଁ ଦଶମ ପରୀକ୍ଷା ପରେ ମୋ ବାପା କହୁଥିଲେ ବାହା ହେଇଯିବାକୁ ତ।
ଓହୋ, ଦଶମ କାହିଁ? ଦଶମ ପରୀକ୍ଷା ପରେ ବାହା କାହିଁ? ଦଶମ ପରୀକ୍ଷା କ'ଣ ଭଲ ହେଲାନି?
ନାଇଁ, ତିନି ତିନି ଥର ଫେଲ୍ ହେଇଥିଲି।
ତିନି ଥର ଦଶମର ଫେଲ୍, ମୂଳେ ଗର୍ବ ନାହିଁ। ତମେ ଓଡ଼ିଶାର ଗର୍ବ ଆଉ ଗୌରବ। ହଁ, ଆଚ୍ଛା, ଯୋଉ ବିବାହ କଲେ, ଘରେ ବୋଉ ରାଜି?
ହୁଁ।
କାହିଁକି?
ବୋଉ କହୁଥିଲା ନାତି ଖେଳିବାକୁ, ତାର ନାତି ଦରକାର ତ।
ଓହୋ ହୋ, ତମେ ଦଶମ ପରେ ପରେ ଯୋଉ ବାପା ମାଙ୍କୁ ପଇସା ଦେବା କଥା, ନାତି ଗୋଟା ଖେଳେଇ ଦେଇକି ସୁରାଟ ପଳେଇବ। ଆଚ୍ଛା, ଠିକ୍ ଅଛି। ଆଚ୍ଛା ଫେଲୁ ବାବୁ, ଆଉ ଗୋଟେ କଥା ପଚାରିବି, ଖରାପ ହେବେନି। ଆପଣଟା ବର ହେଇଛନ୍ତି, ମାନେ ଟ୍ରାଉଜର ନାହିଁ, ଖାଲି ସାର୍ଟ।
ନାଇଁ, କଥା କ'ଣ କି ମତେ ଝାଡ଼ା ମାଇଲାଣି ତ, ସେଥିପାଇଁକା।
କାହାକୁ କୁହନ୍ତୁନି, ଝରକା ଡେଇଁକି ସେପଟେ ବସିଯାଆନ୍ତୁ। ଆଚ୍ଛା, ପାଇଖାନା ଟିକେ ହଲୁଛି, ଗୋଡ଼ ପକେଇଲେ ସେଇଟା ଉଠିଯାଏ, ମୁହଁରେ ମାଡ଼ ହୋଇପାରେ, ତେଣୁ ବାଗିକି ଝାଡ଼ା ଫେରିବେ। ଯାଆନ୍ତୁ, ସେପଟେ ଯାଆନ୍ତୁ, ଝରକା ଡେଇଁକି ଧୀରେ ଯିବେ। ହଁ।
ଦେଖ, ତମେ ସେମିତି ଉର୍ଦ୍ଧ୍ୱମୁଖୀ ହେଇ କଥାବାର୍ତ୍ତା କର।
ଉର୍ଦ୍ଧ୍ୱମୁଖୀ ହେବି? ମୁଁ ବୁକିଂ କରିଛି ମାନେ ଏଇଠି ମୁଁ ରହିବି, ହେଲା?
ନାଇଁ, ଦେଖ, ସେମିତି ଉର୍ଦ୍ଧ୍ୱମୁଖୀ ହେଇ କଥାବାର୍ତ୍ତା କରନି।
କଣ ଉର୍ଦ୍ଧ୍ୱମୁଖୀ ହେବିନି ବା?
ମୁଁ ଜଣେ ବର।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। କ'ଣ ଅଛି? ଆଚ୍ଛା।
ଏ, ତମେ ଏପଟକୁ ଆସ ବା।
ଏ ଭାଇ, ତମ ମେନ୍ ଲୋକ ଟିକେ ଡାକିବ।
ମେନ୍ ଲୋକଙ୍କୁ ଡାକିବି? ମୁଁ ନିଜେ ମେନ୍ ଲୋକ। ତମେ ପା ଆସିଥିଲ ମତେ ଆଡଭାନ୍ସ ଦେବାକୁ, ବୁକିଂ କଲ, ତମେ ବର ହେଇଛ, ତମେ ଜାଣିପାରୁନ ମେନ୍ ଲୋକ କିଏ?
ନାଇଁ, ତମର ଦାଢି ଟିକେ ବୃଦ୍ଧି ପାଇଛି ତ, ସେଥିପାଇଁ ମୁଁ ଟିକେ ଜାଣିପାରିଲିନି।
ମାନେ ଜେଜ ମରିଯାଇଥିଲା, ମୁଁ ଚାଞ୍ଚିଥିଲି, ଉଠିଗଲାଣି, ଗଜିରିଲାଣି।
ତମ ଆଖି ନା କାଚ ବାଟିବା, ଏଡେ ବଡ ଲୋକଟାକୁ ଚିହ୍ନି ପାରୁନା।
ଆଚ୍ଛା, କଣଟା ହେଇଛି? କାହିଁ ଝଗଡ଼ା କରୁଛ?
କଣଟା ହେଇଛି? ଏ ଚୁପ୍ ହୁଅ, ମୁଁ ଆଗେ କହିବି।
ଦେଖୁଛ, ଦେଖୁଛ କି ଉର୍ଦ୍ଧତ ନାରୀ।
ଆଉ କୁହ।
ଶୁଣ ମୋ କଥା, ତମେ ମତେ ଏଇ ରୁମ ଟା ବୁକିଂ କରିବାକୁ କହିଥିଲ, ମୋ ଭାଇ ଆସିକି ଏଇଠି ବସିବ। ଆଉ ଆଜି କଣ ତାକୁ ଦଉଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆପଣ ମତେ କହିଥିଲେ ଗୋପବନ୍ଧୁ କକ୍ଷଟି ବୁକିଂ ହେଇଛି, ଆପଣ ଆସି ଏଠି ବିବାହ କରିବେ। ତେଣୁ ମୁଁ ଭାବିଥିଲି ଏଠି ଚତୁର୍ଥୀ ସାରିଯିବି, କିନ୍ତୁ ଏବେ ସିଏ କହୁଛନ୍ତି, ସେ ନାରୀ ଜଣକ କହୁଛନ୍ତି ତାଙ୍କ ଭାଇ ଏଠି ବିବାହ କରିବେ, ସେମିତି କେମିତି ହବ?
ମୁଁ ତମକୁ କହିଥିଲି ତମ ଭାଇ ବି ଏଇ ରୁମରେ?
ହଁ, ମତେ କହିଥିଲ।
ତମକୁ କହିଥିଲି, ମାନେ ତମେ ବି ଏଇ ରୁମରେ?
ହଁ।
ଟିକେ ଧରନି।
ମୁଁ ଅଗ୍ରିମ ଦେଲା ବେଳେ ଆପଣ ସେ
ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? ତମ ତଣ୍ଟିରେ ଚଢିଯିବି ବା। ଭୁଲ ହେଇଯାଇଛି।
ଦେଖୁଛ, ଦେଖୁଛ, ସେ ନାରୀ ଦେଖୁଛ?
କଣ ମୋ ତଣ୍ଟିରେ ଚଢି?
ନାଇଁ।
କଣ ବେଶୀ କଥାଟା କରୁଛୁ?
କଣ ବେଶୀ କଥା କହୁଛି ବା?
ଭାଇ ଲୋ, ଇଏ ଭଳିଆ ସ୍ତ୍ରୀ ଲୋକ ମୁଁ କେବେ ଦେଖିନି।
ଦେଖ, ଉଦ୍ଧତ ନାରୀ।
ଆଗକୁ କିଏ ବାହା ହେଲା କେଜାଣି?
ତା ସ୍ୱାମୀ।
ଯିଏ ବାହା ହେଇଥା, ଆଉ ସ୍ୱାମୀ ନୁହଁ, ଆଉ ତା ଜେଜ ବାହା ହେଇଥାନ୍ତା?
ହେଇଥିଲେ ଭଲ ହେଇଥାନ୍ତା।
ଇଏ ଯାହା ଘର ହଉଥିବ ତ ଆଜେଷ୍ଟ ଖାଲି ଫଟ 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 ଫଟ
ଏ, ଏତେ କଥା କାହିଁ କହୁଛ? ମତେ କୁହ, ମୋ ଭାଇ କୋଉଠି ବସିବ?
ତାଙ୍କ ମୁଣ୍ଡ ଉପରେ ବସେଇ ଦିଅ।
ତମ ମୁଣ୍ଡ ଉପରେ ବସିବ ନା?
ଟିକେ ରୁହ, ଟିକେ ରୁହ। ତମେ କହୁଛ ତମ ଭାଇ ଏଇଠି ବସିବ?
ହଁ।
ତମେ କହୁଛ ତମେ ଏଇଠି ବସିବ, ଏଇଟା କଣ ସତ କଥା?
ହଁ।
ନାଇଁ, ମୁଁ ନ ବସିଲେ ଏଠି ମୁଁ ବିବାହ କରିବିନି।
ଆଁ?
ତ୍ରିବାର ସତ୍ୟ।
କଣ?
ତ୍ରିବାର ସତ୍ୟ।
ହଁ, ମୋ ଭାଇ ବି ଏଇଠି ବସିବ।
ନାଇଁ, ମୋ କଥା ଶୁଣ ପ୍ରଥମେ, ମୋ କଥା ଶୁଣ।
ମୋ କଥା ଶୁଣ।
ନାଇଁ, ଭ୍ରାତା, ମୋ କଥା ଶୁଣ।
ମୋ କଥା ଶୁଣ।
ନାଇଁ, ପ୍ରଥମେ ମୋ କଥା ଶୁଣ।
ମୋ କଥା ଶୁଣ।
ଏ କଥା ହେଇପାରିବନି, ମୋ କଥା ଶୁଣ। ଭୂମିକମ୍ପ ହେଇଗଲା କି?
ଏମିତି କଣ ହଉଛି ବା?
ଭାଇ।
ଏ ଭାଇ।
ରହିଯା ଭାଇ।
ଆଉ ତମେ ଟାଣିକି ମତେ ବୁଲଉଛ, ମୋ କଥା ଶୁଣ, ମୋ କଥା ଶୁଣ। ମୁଁ କଣ ସର୍କସ ପଡିଆର ଯୋଉ ମେସିନ୍?
ତମେ କାହିଁ ଦି ଜଣଙ୍କୁ ଦେଇଛ ବା ଗୋଟାଏ ରୁମ୍?
ଚୁପ୍ କର। ଏଟା ମୋ କଲ୍ୟାଣ ମଣ୍ଡପ, ମୁଁ ତ ମୋର ଯାହା ଇଚ୍ଛା ସେୟା କରିବି। ଶାନ୍ତ ଶାନ୍ତ। ତମ ଭାଇ ବି ବସିବ।
ହଁ।
ତମେ ବି ଏଇଠି ବସିବ। ଦରକାର ପଡ଼ିଲେ ଆଉ ଗୋଟା ବର ଆଉଛି, ସିଏ ବି ଏଠି ବସିବ। ହଁ।
ଆଉ ଗୋଟେ ବସିବ।
ଭାଇ, ଭାଇଆକୁ।
ଦେଖିଲ, ଭାଇ ଡାକିଲା, ଠିକ ଅଛି, ଭାଇ ଡାକୁଛି, ପୁଣି ଧଇଲି।
କଣ ଧରିବ?
ଧଇଲି।
ଏ,
ଅତି ଉତ୍ତମ।
ଆପଣଙ୍କ କଲ୍ୟାଣୀ ମଣ୍ଡପକୁ ଲୋକମାନେ କେତେ ବିଶ୍ୱାସ ଧରିକିରି ଆସୁଛନ୍ତି, ଗୋଟେ ପବିତ୍ର ବନ୍ଧନ କରିବେ, ବୈଦିକ ମତେ ବାହା ହେଇକିରି ସୁଖରେ ସଂସାର ତିଆରି କରିବେ।
କିନ୍ତୁ ସେମାନଙ୍କ ମନ ମଧ୍ୟରେ ତମେ ବିଷ ଭରୁଛ, ଏ କଥା କଣ ସତ?
ମନରେ ବିଷ ଦଉନି।
ହଁ।
ତାଙ୍କ ବିଶ୍ୱାସରେ ତମେ ବିଷ ମିଶଉଛ।
ବିଷ ଦଉଛ।
ବିଶ୍ୱାସରେ ବିଷ ଦଉନି।
ଆଉ?
ବିଶ୍ୱାସରେ ଫିନାଇଲ, ବ୍ଲିଚିଂ ପାଉଡର ଦଉଛି। କହିଲେ ବିଶ୍ୱାସରେ ବିଷ ଦଉଛି। ଆ ବାହାଘର ଭଳିଆ କେତେ ପବିତ୍ର ଜିନିଷ ମୁଁ କରୁଛି, କହିଲେ ବିଶ୍ୱାସରେ ବିଷ ଦଉଛି।
ପବିତ୍ର ଜିନିଷ କରିକିରି ସବୁ ଅପବିତ୍ର କାମ ତମେ କଣ ନ କରୁଛ ତମେ?
କଣ ଅପବିତ୍ର କଲି? କଣଟା କରୁଛି କହୁନାହାନ୍ତି ଆପଣ? ଆପଣ କୁହନ୍ତୁ। ମୋ ଜେଜ ଅମଳରୁ ସେ କଲ୍ୟାଣ ମଣ୍ଡପ, ଆପଣ ମତେ ଏମିତି କଥାଟା କହୁଛନ୍ତି, ଏମିତି କାଇଁ
ଗୋଡ଼ ତଳକୁ।
ଗର୍ଜନ କର। ଗର୍ଜନ ଏଠି କର।
ଆମେ ଶୁଣିଲୁ ଯେ ତମେ ସେଇ କଲ୍ୟାଣୀ ମଣ୍ଡପରେ ଗୋଟେ ଗୋଟେ ଦିନ ଏକା ବେଳକେ 4ଟି, 5ଟି, 6ଟି, 7ଟି, 8ଟି, 9ଟି, 10ଟି ପର୍ଯ୍ୟନ୍ତ, 12ଟି ପର୍ଯ୍ୟନ୍ତ ଏ ବାହାଘର ଗୋଟେ ଦିନରେ କରୁଛ।
ନାଇଁ, ସେଇଟା ହଉଛି ତିନି ଚାରିଟା କରୁଥିଲି। କିନ୍ତୁ 2011 ଆଉ ଯୋଉ ମାର୍ଚ୍ଚ 13 ବେଳେ, ସେତେବେଳେ ଗୋଟାଏ ଦିନରେ ଭାଇ ବିଶ୍ୱାସ କରିବନି, ମୁଁ ଏକା ବେଳେ 20ଟା ଖଣ୍ଡେ ବାହାଘର କରିଛି।
ମାର୍ଚ୍ଚ 13।
ଏଇଟା କେମିତି ଏଇଟା ସମ୍ଭବ ନୁହଁ।
ମାନେ କୋଉଠି ଛାତ ଉପରେ କରିଦେଇଛ?
ସମ୍ଭବ ନୁହଁ। ସବୁ ଲାଇନ କରି ଠିଆ କରିଦେଲି ପୁରା ଏମିତି। ବ୍ରାହ୍ମଣ କହିଲି, ତୁ ଖାଲି ବୁଲି ବୁଲିକି ମନ୍ତ୍ର ପଢି ମାନେ ଫୁଲ ଆଉ 10,000 ଲେଖା ଡିପୋଜିଟ୍ କରିଦିଅ, ଯାଇ ଖାଲି ମାନେ ଖାଅ।
ମାନେ 2 ଲକ୍ଷ ଟଙ୍କା ତମେ ଲୋକଠୁ ନେଇଗଲ, ଭାତ ଡାଲମା କରି ଦେଇଦେଇଥିବ।
ଆଚ୍ଛା, ସେଠି ଯୋଉ ବ୍ରାହ୍ମଣ ରଖିଛ, ସେ ତ ବ୍ରାହ୍ମଣ ନୁହନ୍ତି।
ନାଇଁ, ବ୍ରାହ୍ମଣ ନୁହନ୍ତି, ତମେ ସବୁ ଜାଣି ପକେଇଛ।
ବ୍ରାହ୍ମଣ ସିଏ?
ମାନେ ଯିଏ ରୋଷେଇ କରୁଛନ୍ତି, ରୋଷେଇଆ।
ନା ନା ସାର୍, ଯୋଉମାନେ ମନ୍ତ୍ର ପଢୁଛନ୍ତି ସେମାନେ ଅରିଜିନାଲ ବ୍ରାହ୍ମଣ ନୁହନ୍ତି।
ଆଚ୍ଛା, ସେମାନେ ବ୍ରାହ୍ମଣ ନୁହନ୍ତି?
ନା।
ବ୍ରାହ୍ମଣ ନୁହନ୍ତି?
ନା।
ବ୍ରାହ୍ମଣ।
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 କେମିତି ବ୍ରାହ୍ମଣ?
ବ୍ରାହ୍ମଣ ବା କେମିତି କଣ? ଆଉ କଣ ରକ୍ତ ଚିରିକି ଦେଖେଇବି କେମିତି ବ୍ରାହ୍ମଣ?
ବ୍ରାହ୍ମଣ ସେ।
ହଁ, ଆଉ କଣ ରକ୍ତ କଣ ବ୍ରାହ୍ମଣ ନୁହନ୍ତି।
ଦେଖିଲ?
ବ୍ରାହ୍ମଣ ନୁହନ୍ତି।
ସେମାନଙ୍କୁ ସବୁ ଯୋଗାଡ଼ କରିଛ କୋଉଠୁ?
ଆଜ୍ଞା, ଆକ୍ଚୁଆଲି ଗାଁରୁ ସବୁ ପିଲା ନେଇ ଯାଉଛି। ସେଟା ଆକ୍ଚୁଆଲି ଗୋଟାଏ ରଖିଛି ବ୍ରାହ୍ମଣ, ଯିଏ ମନ୍ତ୍ର ଫନ୍ତ୍ର ମାନେ ଶିଖେଇକି ଯାଉଛି। ଏଗୁଡ଼ାକୁ ଖାଲି ପଇତା ପକେଇ ରଖିଛି। ସିଏ ଖାଲି ଅମକ ଓ ରାବଣ ମନ୍ଦୋଦରୀ କହିଲା ବେଳକୁ ସେ ଖାଲି ଫୁଲ ପକେଇବେ।
ଠିକ କଥା ମ୍ୟାଡାମ, ଆପଣ ଯୋଉଟା କହୁଥିଲେ ଠିକ। ଆପଣ ନିଜେ କୁଆଡେ ବ୍ରାହ୍ମଣ ହେଇକି ବେଳେ ବେଳେ ବାହାଘର କରନ୍ତି?
ହଁ।
ନାଇଁ, ସେଇଟା ଥରେ ଗୋଟେ ରାତି ଅଧିଆ ବାହାଘର ମୁଁ କରିଦେଲି।
କରିଦେଇଥିଲେ?
ମାନେ ଗୋଟେ ହଠାତ୍ ଗୋଟେ ବର ଆଇଲା, ସେ କହିଲେ ବ୍ରାହ୍ମଣ, ମୁଁ କହିଲି ମୁଁ ନିଜେ ବ୍ରାହ୍ମଣ, ମୁଁ ନିଜେ ପୁରୋହିତ।
ତମେ କଣ ଶ୍ଲୋକ ଜାଣିଛ?
ଶ୍ଲୋକ ମୁଁ କଣ ଜାଣିଛି କଣ?
ମାନେ ତମେ ଏମିତି କରିପାରିବ, ଲୋକ ଭାବିବେ ବ୍ରାହ୍ମଣ ବୋଲି?
ମାନେ ଠାଉରିଆ ଠାଉରିଆ।
ଏମିତି ଠାଉରିଆଗିରି କରିବି, ଲୋକ ସେଠି ଇଏ କର, ଯିଏ କଣ ବାହା ହଉଥିଲା ସେ କଣ ଜାଣିପାରିବେ? ହାତ ଘଣ୍ଟା ପଡ଼ିବା ଦରକାର, ସିନ୍ଦୁର ମାରିବା ଦରକାର।
ଗୋଟେ ମନ୍ତ୍ର ପଢିଲ।
ଓମ୍ ସୀତାଶ ରାମ, ଏଇଟା ସରିଗଲା ପୂର୍ବରୁ ଆମର ପଢା ହେଇଥିବ ଓମ୍ ଦଉ ଶାନ୍ତି, ଓମ୍ ଅନ୍ତରିକ ଶାନ୍ତି, ଓମ୍ ପୃଥିବୀ ଶାନ୍ତି, ଓମ୍ ଆପହ ଶାନ୍ତି, ଔଷଧୟ ଶାନ୍ତି, ଶାନ୍ତି ଶାନ୍ତି, ଆମ କଲ୍ୟାଣ ମଣ୍ଡପ ବି
ଆଚ୍ଛା ସାର୍, ସେଠି ବି ଯିଏ ରୋଷେଇ କରୁଛନ୍ତି ସିଏ ଗୋଟେ ଅଲଗା ଜାତିରେ, ସେମାନେ ସବୁ ଯିଏ ରୋଷେଇ କରୁଛନ୍ତି।
କିନ୍ତୁ ଲୋକଙ୍କୁ ତମେ କହୁଛ ଏମାନେ ହଉଛନ୍ତି ଖାଣ୍ଟି ବ୍ରାହ୍ମଣ, ପୁରୀରୁ ଆସିଛନ୍ତି।
ଖାଣ୍ଟି ବ୍ରାହ୍ମଣ।
ନାଇଁ, ସବୁ ଆକ୍ଚୁଆଲି ଆପଣ ଖରାପ ହେବେନି, ସବୁ ଯାକ କହୁଛନ୍ତି ଅଲଗା ଜାତିର। ମୁଁ ଖାଲି ପଇତା ପକେଇ ଦେଇ କାମ ଚଳେଇବି, କାରଣ ବର୍ତ୍ତମାନ ରୋଷେଇଆଳ ଆଉ କେହି ମିଳୁନାହାନ୍ତି। ତାପରେ ବ୍ରାହ୍ମଣ ବି ଆପଣ ଖୋଜିଲେ ପାଇବେନି ଆଜିକା ଡେଟ୍ରେ।
ଆତ୍ମାରାମ ବାବୁ, ଆମେ ଯୋଉ କଥାଟା ଶୁଣିଥିଲୁ, ଆମେ ଦେଖୁଛୁ ଆସ୍ତେ ଆସ୍ତେ ଇନଭେଷ୍ଟିଗେସନ କଲା, ସେଟା ସତ କଥା।
କଣଟା?
ଯେ ଆପଣଙ୍କର ମାତ୍ର 20ଟି ଷ୍ଟାଫ୍ ଅଛନ୍ତି, ସେଇମାନେ ମଧ୍ୟ ବାଜା ବଜାଉଛନ୍ତି, ସେଇମାନେ ରୋଷେଇ କରୁଛନ୍ତି, ସେଇମାନେ ଫୁଲ ସଜାଉଛନ୍ତି, ସେଇମାନେ ଭିଡ଼ିଓ ସୁଟିଂ କରୁଛନ୍ତି ଏବଂ ସେଇମାନେ କକ୍ଷ ସଜାଉଛନ୍ତି ଏବଂ ବାସନ କୁସନ ମଧ୍ୟ ମାଜୁଛନ୍ତି। ଏଇଟା ସତ କି ମିଛ?
ସେ ତ ବିଶ୍ୱାସ କରିବୁନି, ଥରେ ଗୋଟା ଜାଗାରେ ମୁଁ ଧରା ପଡ଼ିଗଲି ଟିକେ, ମାନେ ଗୋଟା ପିଲାଟି ବ୍ରାସ୍ ପାଟିରେ ମୋର ସେ ବଜଉଥିଲା। ଆଚ୍ଛା, ଯିଏ ବର ସେ ତାକୁ ମାର୍କ କରିଦେଇଛି। ସିଏ ବାହା ହେଲା ବେଳକୁ ଅବିକଳ ସେଇ ପିଲାଟି ମନ୍ତ୍ର ପଢୁଛି, ଆଉ ଖାଇକିନା ପକେଇଲା ମତେ ଆସି, ଆଉ ଏଟା ଧନ୍ଦା ନଗେଇଛ। ଆଉ ସେଇ ପିଲାଟି ବ୍ରାସ୍ ପାଟିରେ ବାଜା ବଜାଉଥିଲା, କଣ ସେଇ କଣ ଏଠି କଣ ଆସି ମନ୍ତ୍ର ପଢୁଛି?
ଧରା ପଡ଼ିଗଲା।
ନା, ମୁଁ ବୁଲେଇ ଦେଲା, ମୁଁ କହିଲି ଜାଣା ଦେଇ ଭାଇ।
ଆଚ୍ଛା।
ଆଚ୍ଛା, ତମ ହୋଟେଲରେ ଯୋଉ ସବୁ ଖାଇବା ମଣ୍ଡପର ଖାଇବା ସବୁ ହୋଟେଲକୁ ତମେ ଦଉଛ?
ହୋଟେଲ ନୁହଁ, ତମ ମଣ୍ଡପରୁ ଖାଇବା ବଳିଲେ ସପ୍ଲାଏ କରିଦଉଛ।
ସପ୍ଲାଏ କରୁଛ।
ଆଉ ପଚା ଖାଦ୍ୟ ହୋଟେଲକୁ ଦେବି ନା, ଗୋଟେ ଧର୍ମ ସହିବ ମତେ?
କିଛି?
ଯାହା ବଳେ ମୁଁ ସବୁ ଯୋଉ ଆମର ଯୋଉ କୁତ୍ତା ମାନଙ୍କୁ ଦାନ କରିଦିଏ।
କୁତ୍ତା ମାନଙ୍କୁ। ବଲବନ୍ତ, ଗୋଟେ ଡୋଜ ପକେଇ।
ନାଇଁ, ଏ ଭାଇ ରହ ଭାଇ ରହ, କାହିଁ ସବୁବେଳେ ମାରୁଛୁ? ସବୁବେଳେ ଅଛି ଅଛି ମାରୁଛି।
କ
ତୋର ଗୋଟେ ବଡ ସାନ ଗୋଟେ ନାହିଁ।
ଏଇ।
ଠିକ କଥା କହ।
ନାଇଁ ଆଜ୍ଞା, ସତ କଥା। ଯାହା ବଳେ ମୋର କିଛି ହୋଟେଲ ଅଛନ୍ତି, ଯୋଉମାନେ ସବୁ ଟୁକୁରା ହୋଟେଲ, ଢାବା ଭଳିଆ, ସେ ସବୁ ମାଂସ ମାଛ ଗୁରା ନେଇଯିବେ, ତାକୁ ଫ୍ରିଜରେ ରଖିଦେବେ, ଚାରିଥର ଛାଣିକି ଲୋକଙ୍କୁ ଖାଇବାକୁ ଦେବେ, କେହି ଜାଣିପାରିବେ।
ଆଉ ଗୋଟେ କମ୍ପ୍ଲେନ ଅଛି, ଯୋଉ ବାହାଘର ହଉଥିବ, ବାହାଘର ପରେ ବାହାଘର ଆପଣ ଖଞ୍ଜିକି ରଖିଥିବେ, ଗୋଟିଏ ବାହାଘର ସରି ନଥିବ, ଆଉ ଗୋଟେ ପାର୍ଟିର ବରଯାତ୍ରୀ ଆସିଲେ ଆପଣ ସେଇ ଭୋଜିରେ ବି ଲୋକଙ୍କୁ ଖାଇବାକୁ
ଆପଣଙ୍କୁ ଲାଗିବ ଯେମିତି ରିଲିଫ ପାଇବାକୁ ଆଇଛନ୍ତି।
ମାନେ?
ମାନେ ଏମିତି ବାହାଘର ଖଞ୍ଜି ଦେଇଥିବି, ଗୋଟା ଲୋକର ହାତ ଗଣ୍ଠି ସରିଲା ବେଳକୁ ଆଉ ଗୋଟା ପଛରେ ଥବ, ଗୋଟା ଲୋକର ଘିଅ ପଡିଲା ବେଳକୁ ଆଉ ଗୋଟା ଘିଅ କାଠ, ଆଉ ଗୋଟା ଘିଅ ଡବା ଧରିଥବ।
ଆଚ୍ଛା ଆଚ୍ଛା ଆଚ୍ଛା
କାମ ଚଳେଇ ଦିଏ ସବୁ। ଖାଇବା ବ୍ୟବସ୍ଥା ବୋଧେ ମୋ ପାଇଁ କଣ କରୁଛନ୍ତି।
ଆଚ୍ଛା, ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଅଛି।
ଆଜ୍ଞା, ପଚାରନ୍ତୁ।
ଆପଣଙ୍କ ବିବାହଘର, ଆପଣଙ୍କ ସ୍ତ୍ରୀ ନା ଝାମ୍ପୁରୀ? ଝାମ୍ପୁରୀ।
ଝାମ୍ପୁରୀ, ତା ଡାକ ନା ଆକ୍ଚୁଆଲି ଝୁମୁରି।
ଝୁମୁରି।
ଝୁମୁରି, ମୁଁ ସ୍ନେହର ଡାକେ ଝୁମି, ଝୁମୁ, ଝୁମୁ, ଝୁମୁକି।
କେତେବେଳେ କେତେବେଳେ କବିତା, କେତେବେଳେ ସବିତା, ଯାହା ମନ ଯେତେବେଳେ ହୁଏ।
ହଁ, ହଁ।
ସକାଳ ଟାଇମ ଯୋଉ ସୂର୍ଯ୍ୟ ଉଠନ୍ତି ତାକୁ ସବିତା ଡାକେ। ମଧ୍ୟାହ୍ନ ଟାଇମରେ ତାକୁ ଡାକେ ଦିବାନୀ, କାରଣ ଦିବାକର।
ଦିବାକର। ଆଚ୍ଛା, ସତ କଥା କହିବେ, ଆପଣ ତାକୁ ବିବାହ କରିଛନ୍ତି ବୈଦିକ ମତରେ?
ବିବାହ କରିଛନ୍ତି? ହଁ।
କାହିଁ ଏ ପାଥାଟିକ କଥା ପଚାରିଲେ ଭାଇ?
ମାନେ?
ଆକ୍ଚୁଆଲି ଏତେ କଲ୍ୟାଣ ମଣ୍ଡପ, ମୁଁ କାମରେ ବ୍ୟସ୍ତ, ବାହାଘର କାମରେ।
ହଁ ହଁ
ମାନେ ଶ୍ୱଶୁର କହିଲେ ତମେ ଝିଅକୁ ନେଇଯାଅ ରଖ, କାରଣ ତମର ତ ବାହା ହେବାକୁ ଟାଇମ ନାହିଁ। ତେଣୁ ମୁଁ ଏପର୍ଯ୍ୟନ୍ତ ବି ବାହା ହେଇପାରିନି। ଆଉ ଶ୍ୱଶୁର କହିଲେ ଯୋଉଦିନ ଫ୍ରି ହବ ସେଦିନ ବାହା ହବ। ଆଉ କଣ?
ମାନେ ତମେ ଫ୍ରି ହବ ନା ମଣ୍ଡପ ଫ୍ରି ହବ?
ମଣ୍ଡପ ଫ୍ରି ହବ।
ମଣ୍ଡପ ଫ୍ରି ହବ, ମୁଁ ବି ଫ୍ରି ହେବି।
ମାନେ କେତେ ବର୍ଷ ହେଲାଣି ତାକୁ ଅଟକି ରଖିଛ ବାହା ପାଇଁ?
15 ବର୍ଷ ହେଇଯିବ।
15 ବର୍ଷ?
15 ବର୍ଷ।
ଆପଣଙ୍କର ପିଲା ଛୁଆ ହେଲେଣି?
ତା ପୁଅ ମୋର ସ୍କୁଲ ଗଲାଣି।
ମାନେ ଆଉ ବୋଧେ ବାହା ହବନି?
ହେବି ଏଇ ମୋ କେତେବେଳେ ଛେକ ଦେଖି।
କାହିଁକି ଆଉ ବେକାରରେ ପଇସା ଖର୍ଚ୍ଚ କରି
ଫାଙ୍କା ମିଳିଲେ ହବ।
ହଁ, ଫାଙ୍କା ମିଳିଲେ ହେବି ଆଉ।
ଠିକ ଅଛି।
ଚାଲ, ଆଉ ଫାଙ୍କା ମିଳିବନି ବୋଧେ ଲାଗୁଛି।
ଏଇ ଭାଇ ଶୁଣ। ତମେ ସବୁ ବରଯାତ୍ରୀ ଯିବ।
ଆମେ ବରଯାତ୍ରୀ? ଆମେ ତମକୁ ଏମିତିଆ ଜାଗାକୁ ନେଇଯିବୁ, ତମ ଚାରି ପାଖରେ ଖାଲି ମାନେ କଏଦୀ ମାନେ ବରଯାତ୍ରୀ ହେଇକିରି ବସିବେ।
ଆଁ?
ହଁ।
କୋଉଠି କି?
ପୁରା ଜେଲର ଚାରିକାନ୍ଥ ଭିତରେ ସଢିବ।
ହାଜତ।